ଖାଇବି, ଆରେ ମୁଁ ଖାଇବି। ବହୁତ ଦିନ ହେଲା ଉପବାସୀ ମୁଇଁ, ବଡ଼ କ୍ଷୁଧା। ଏତେ ଦିନ ହେଲା ମିଳିନି ଆହାର ମୋର। ସୁକୋମଳକ ବାଳକ ମୁଇଙ୍କ ମାଂସେ ତୃପ୍ତ ମୋର ପ୍ରାଣ। ଆସ, ଚାଲି ଆସ ଉଦରକୁ ମୋହର।
ରାମଚନ୍ଦ୍ର,
ରାମଚନ୍ଦ୍ର, ଏଇ ସେ ରାକ୍ଷସୀ, ଏଇ ବାରେ ଦେଖ।
ଅଗ୍ରଜ, କଇ ଭୟଙ୍କର ରୂପ ଏହାର! ଏ କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ, ଏଇ ଧନୁ ମୋର ହସ୍ତରେ ଥିଲେ ଦୁଷ୍ଟ ତାଡ଼କାକୁ କରିବି ନିଧନ।
ଖାଇବି।
ସାବଧାନ ଦୁଷ୍ଟ ରାକ୍ଷସେ, ଚାଲିଯାଅ ସମ୍ମୁଖରୁ ମୋହର। ଭକ୍ଷଣରେ ତ ନ କରୁ ଆଶା, ନତୁବା ଏହି ରାମବାଣ ହୋଇବୁ ତୁ ଧ୍ୱଂସ।
ତାଡ଼କାରେ ମୁଇଁ ଜାଣି ନାଉ ତୁଇ, ଏକା ସଙ୍ଗେ ଜାଣିବି କେତେ ଯେ ଜୀବନ। ମୁଖ୍ୟ ମୋର ଆଜି ନ ପାଇବ ରକ୍ଷା। ଆସ, ଆଶା ମୋର ଆଜି ପୂର୍ଣ୍ଣ ହବ ବେ।
ଆଶା ତୋର ପୂର୍ଣ୍ଣ ହବ।
ତେବେ ଯୁଦ୍ଧ ପାଇଁ
ଏହି ରାମବାଣେ। ଆ ରାକ୍ଷସେ, ଆଉ ତୋର ନାହିଁ ପରିତ୍ରାଣ।
ତେବେ ଯୁଦ୍ଧ ପାଇଁ ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ତେବେ ହୁଅ ପ୍ରସ୍ତୁତ।
ଶ୍ରୀରାମ ଲକ୍ଷ୍ମଣ। କି ଭୀଷଣ ଗର୍ଜନ ତାର, ଭয়ে ତାର ଥରହର କମ୍ପେ ବନସ୍ଥଳୀ। ରାମଚନ୍ଦ୍ର, ନ କରି ବିଳମ୍ବ, ବଜ୍ର ବାଣେ ଘେନ ତାର ଶିର। ଲକ୍ଷ୍ମଣ, ପୁନଶ୍ଚିତ ମରିଲା ରାକ୍ଷସୀ। ଶ୍ରୀରାମଙ୍କ ବାଣରେ ସେ ଘେନିଲା ତା ପ୍ରାଣ। ଶୁଭେ ନାହିଁ ଆଉ ତା ଗର୍ଜନ, ଦିଶେ ନା ଆଉ ତା ଗଗନ ମଣ୍ଡଳୀ।
ଋଷି କାହିଁ ଗଲେ, କାହିଁ ଗଲେ ଜ୍ୟେଷ୍ଠ ଭ୍ରାତୃ? ଏକାକୀ ଏ ଘୋର ଅନ୍ଧକାରେ। ଯାଉଛି, ଯାଉଛି ମୋ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କାକୁ କରିନ ନିଧନ, ଫେରିଅଛି ମୁହିଁ।
ଗୁରୁଦେବ, ତମ ଆଶୀର୍ବାଦ ଦୁଷ୍ଟ ତାଡ଼କାକୁ କରିଛି ସଂହାର। ବାଣବିଦ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାମୁକର ଶକ୍ତି। ଏତେ ଦିନେ ମୁନି ଋଷି ହୋଇବେ ଆଶ୍ୱସ୍ତ, ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଏଇ ତ ଦେଖିପାରୁଛ, ଆସୁଛନ୍ତି ଏହି ଦିଗେ ମୁନି ଋଷିଗଣ, ଗାଇଦବ ଜୟର ସଙ୍ଗୀତ।
ଚାଲ ରାମ।
ଯଜ୍ଞ ରକ୍ଷା କରିବ ତୁମେ ବେନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।